ଜାଣିଥିବେ, ବର୍ତ୍ତମାନ ଯୋଉ ଶାସକ ଦଳ ଗତ ବର୍ଷ ଶାସନ କ୍ଷମତାକୁ ଆସିବା ପରେ ସାରା ଓଡ଼ିଶା କାହିଁକି ପୁରୀବାସୀଙ୍କର ବହୁତ କିଛି ଆଶା ଆକାଂକ୍ଷା ଥିଲା। କାରଣ ଏହି ଦଳ, ଏହି ଶାସକ ଦଳ ଯିଏ ନିଜକୁ ହିନ୍ଦୁମାନଙ୍କର, କେବଳ ହିନ୍ଦୁମାନଙ୍କର ସମ୍ରାଟ ହିସାବରେ ଚିତ୍ରଣ କରି ଧାର୍ମିକ ଭାବନା ଜାଗ୍ରତ କରାଇ ରାଜନୀତିରେ ବିଶ୍ୱାସ କରନ୍ତି। ତେଣୁ ପୁରୀ ଯାହା ଏକ ଆଧ୍ୟାତ୍ମିକ କ୍ଷେତ୍ର ହିସାବରେ ସାରା ବିଶ୍ୱରେ ପରିଚିତ, ସେହି ପୁରୀର ଅଧିବାସୀ ଜନସାଧାରଣ ଏହି ସରକାରଙ୍କ ଠାରୁ ବହୁତ କିଛି ଆଶା କରୁଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଏ ସରକାର ଶାସନ କ୍ଷମତାକୁ 14 ମାସ ହେବା ଆସିବା ପରେ ମଧ୍ୟ ପୁରୀ ସହରବାସୀଙ୍କର, ସର୍ବୋପରି ପୁରୀ ଜିଲ୍ଲାବାସୀଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଯାହା ତାଙ୍କର ଆଶା ଆକାଂକ୍ଷା ଥିଲା, ତାହା ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମେ ବିଶେଷ କରି ଚାରୋଟି ଦିଗ ଉପରେ ଆଲୋଚନା କରିବୁ। ପ୍ରଥମ ଦିଗଟି ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେଲା କାର୍ତ୍ତିକ ମାସ ଧର୍ମ ମାସର ଶେଷ ପରେ, କାରଣ ଧର୍ମ ମାସରେ ଆମେ ସାଧାରଣ ଯେଉଁମାନେ କାର୍ତ୍ତିକ ବ୍ରତ ରଖନ୍ତି ତାଙ୍କୁ ହଇରାଣ ହରକତ ନ କରିବା ପାଇଁ ଆମ ଦଳ ବିଶେଷ କରି ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲା, କାର୍ତ୍ତିକ ମାସରେ ସାଧାରଣ ଲୋକ ଯେପରି ହଇରାଣ ହରକତ ନୁହନ୍ତି। କିନ୍ତୁ ତା ପରେ ପରେ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ହେଲା ସାରା ପୁରୀର ସଚେତନ ନାଗରିକମାନେ ଦାବି ରଖି ଆସୁଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ ପାଇଁ ଯେଉଁ କଟକଣା ରହିଛି ସେ ବିଷୟରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବିଶେଷ କରି ପୁରୀର ବାସିନ୍ଦା ଯେଉଁମାନେ, ମୁଁ ତ କେବଳ ପୁରୀର ବାସିନ୍ଦା କହିବେନି, ଯେଉଁମାନେ ପଞ୍ଚକୋଶୀ ବୋଲି କୁହନ୍ତି, ଯେଉଁମାନେ ଅଛନ୍ତି ପୁରୀ କିମ୍ବା ଆଖପାଖ ଅଞ୍ଚଳ ଲୋକ, ଯେଉଁମାନଙ୍କର ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ ବିଶେଷ ଭାବରେ ଅତି ଗଭୀର ଏବଂ ପ୍ରତିଦିନ ଦୁଇଥର ତିନିଥର ମଧ୍ୟ ତାଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, 2022 ମସିହା ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦର୍ଶନ ବ୍ୟବସ୍ଥାରେ ଚରମ ବିଶୃଙ୍ଖଳା ଦେଖାଯାଇଛି ଏବଂ ବିଭିନ୍ନ ସମୟରେ ଗତ ସରକାର ଏବଂ ବର୍ତ୍ତମାନ ସରକାର ସେ ବିଷୟରେ ଯାହା ସବୁ ଅନୁଶାସନ କରିବା କଥା ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଉ ବିଶେଷ କରି ପୁରୀର ବାସିନ୍ଦା, ଏଇ ପଞ୍ଚକୋଶୀ ବାସିନ୍ଦା, ସେମାନଙ୍କର ପ୍ରବେଶରେ ଯେଉଁ କଟକଣା ରଖାଯାଇଛି ସେଥିପାଇଁ ଆମମାନଙ୍କ ଭିତରେ ଗଭୀର ଅସନ୍ତୋଷ ଦେଖାଦେଇଛି। ତେଣୁ ଆମର ଆଜିର ଦିନରେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଆମ ଦଳ କଂଗ୍ରେସ ଦଳ ଆଶା କରୁଛି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଏକ ମାସ ମଧ୍ୟରେ ଆମେ ସରକାରଙ୍କୁ ଏକ ମାସ ମହଲତ ଦଉଛୁ, ଯଦି ଆଗାମୀ ମାସ 11 ତାରିଖ ସୁଦ୍ଧା ସରକାର ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ପୁରୀ ପଞ୍ଚକୋଶୀ ବାସିନ୍ଦାଙ୍କର ଦର୍ଶନ ପାଇଁ କିଛି ବିଶେଷ ସୁଯୋଗ ସୃଷ୍ଟି ନ କରନ୍ତି, ତେବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ। ତାପରେ ଆମେ ଆସିବା ରତ୍ନ ଭଣ୍ଡାର ବିଷୟରେ। ଆପଣମାନେ ଜାଣିଥିବେ ଏବଂ ଆମେ ବି ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଗତ 14 ମାସ ମଧ୍ୟରେ ସରକାର କିଛି ପଦକ୍ଷେପ ନେଇଛନ୍ତି, ରତ୍ନଭଣ୍ଡାର ମରାମତି ସରିଯାଇଛି। କିନ୍ତୁ ସାରା ବିଶ୍ୱରେ ଯେଉଁ ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଏବଂ ଯାହା ବି ଗଚ୍ଛିତ ଥିଲା ତାହା ପ୍ରକୃତ ପକ୍ଷରେ ଅଛି କିମ୍ବା ତାକୁ ଗାୟବ କରାଯାଇଛି, ଏ ବିଷୟରେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ଗତ 2 ବର୍ଷ ଧରି ହେଇ ଚାଲିଛି। କିନ୍ତୁ ସମସ୍ତଙ୍କର ଆଶା ଥିଲା ଯେ ମରାମତି ହେବାର ପରେ ପରେ ତୁରନ୍ତ ସରକାର ଏଇସବୁ ଅଳଙ୍କାର ମାନଙ୍କର ଅଚିହ୍ନିତ ଅଳଙ୍କାରର ମୂଲ୍ୟାଙ୍କନ କରନ୍ତୁ, ଗଣତି ମଣତି କରନ୍ତୁ ଏବଂ ଗତ ଥର ଯାହା ଆମର ମେଳକ ହୋଇଥିଲା ତା ସହିତ ମେଳକ କରନ୍ତୁ। କିନ୍ତୁ ସରକାର ବିଭିନ୍ନ ସମୟରେ ବିଭିନ୍ନ କଥା ରଖି ଏହାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆମେ ଆଶା ରଖୁଛୁ ଯେ ସରକାର କାର୍ତ୍ତିକ ମାସ ସରିଯାଇଛି ଏବଂ ଏଇ ଏକ ମାସ ମଧ୍ୟରେ ଯଦି ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ତୃତୀୟ ଜିନିଷ, ଆପଣମାନେ ଜାଣି ଯେ ଗତ କିଛି ଦିନ ତଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥଯାତ୍ରା ପରେ ପରେ, ଗତ ରଥଯାତ୍ରା ପରେ ପରେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ଅତ୍ୟନ୍ତ ବେଦନାଦାୟକ ଥିଲା, କିଛି ଶ୍ରଦ୍ଧାଳୁ ତାଙ୍କ ଜୀବନ ହରାଇ ବସିଥିଲେ। ସେ ବିଷୟରେ ଆମର ଆଶା ଥିଲା, ବିଶ୍ୱାସ ଥିଲା ସରକାର, ଯୋଉଠି ଆପଣ ଜାଣିଥିବେ ଯେ ବର୍ଷକୁ 4 ମାସ ପୁରୀର ସମସ୍ତ ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇଯାଏ। କଣ ପାଇଁ? କାରଣ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀର ପ୍ରଶାସନ ବ୍ୟସ୍ତ ରହନ୍ତି ଏବଂ ଆ ପାଇଁ ପୁରୀବାସୀ ବହୁତ ହଇରାଣ ହରକତ ହୁଅନ୍ତି ଏବଂ ତାଙ୍କୁ ତ୍ୟାଗ କରନ୍ତି। ପୁରୀବାସୀ 4 ମାସ ପ୍ରଶାସନକୁ ଛାଡ଼ି ଦିଅନ୍ତି, ନା ମହାପ୍ରଭୁଙ୍କର ରଥଯାତ୍ରା ହେବ, ତେଣୁ ଆମେ ପ୍ରଶାସନକୁ ସହଯୋଗ କରିବା। କିନ୍ତୁ ପ୍ରଶାସନକୁ 4 ମାସ ପର୍ଯ୍ୟନ୍ତ ସହଯୋଗ କରିବା ସତ୍ତ୍ୱେ ସାରା ଓଡ଼ିଶାର ପ୍ରଶାସନ ପୁରୀରେ ସମବେତ ହେବା ସତ୍ତ୍ୱେ ଯେଉଁ ଦଳାଚକଟା ଘଟିଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଥିଲା, ବେଦନାଦାୟକ ଥିଲା। ଆମେ ଆଶା କରୁଥିଲୁ ସରକାର ଏ ଦିଗରେ ଏକ ଠୋସ୍ ପଦକ୍ଷେପ ନେବେ। କିନ୍ତୁ ଦୁଃଖର କଥା, ଆପଣମାନେ ଦେଖିଥିବେ ଯେଉଁ ତଦନ୍ତ ରିପୋର୍ଟ ଆସିଛି, ବର୍ତ୍ତମାନ ତଦନ୍ତ ରିପୋର୍ଟରେ କେବଳ 7 ଜଣ ଅଧିକାରୀଙ୍କୁ ଏଥିପ୍ରତି ଦାୟୀ କରାଯାଇଛି। କିନ୍ତୁ ଯେଉଁ ମନ୍ଦିରର ମୁଖ୍ୟ ପ୍ରଶାସକ, ସିଏ ଟୋଟାଲି ଏଇ ଗତ ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ହାତକୁ ନେଇଥିଲେ। ଆଉ ଯୋଉ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏଠୁ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ପ୍ରକାର ତଦନ୍ତ ରିପୋର୍ଟରେ ଉଲ୍ଲେଖ ନାହିଁ। କିନ୍ତୁ ଆମର ଦାବି ରହିବ ଯେ ପ୍ରଥମେ ଏଥିପାଇଁ ଦାୟୀ ହେଉଛନ୍ତି ଗତ ରଥଯାତ୍ରା ସମୟରେ ଥିବା ଏବଂ ବର୍ତ୍ତମାନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏବଂ ତତ୍କାଳୀନ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏ ବିଷୟରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଖି ଦୃଶିଆ ଭାବରେ ଏହି ତଦନ୍ତ ରିପୋର୍ଟ ଦେଇ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ତେବେ ଆମ ଦଳ ଏକ ମାସ ମଧ୍ୟରେ ଯଦି ସରକାର ପୁଣି କିଛି ପଦକ୍ଷେପ ନ ନିଅନ୍ତି, ଆମେ ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବୁ। ଚତୁର୍ଥ ଏବଂ ଶେଷ ମହତ୍ୱପୂର୍ଣ୍ଣ ବିଷୟ ବିଷୟରେ ମୁଁ ଆଜି ଆଲୋକପାତ କରିବାକୁ ଯାଉଛି, ତା ହେଲା ଶ୍ରୀମନ୍ଦିର ସମ୍ପର୍କିତ ସମ୍ପତ୍ତି କିମ୍ବା ଜମି ଜମା, ସେ ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ ରଖିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟର ରାୟ ଅନୁସାରେ, ଯଦିଓ ମାନ୍ୟବର କୋର୍ଟଙ୍କ ରାୟ ବିରୁଦ୍ଧରେ ଆମେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହୁଁ, କିନ୍ତୁ ସେତେବେଳେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ସୁପ୍ରିମକୋର୍ଟ ଶହ ଶହ ବର୍ଷ ଧରିକି ମଠଠାରୁ କ୍ରୟ କରି କିମ୍ବା ମହାରାଜଙ୍କର ପଟ୍ଟାଦାର ହିସାବରେ ଜମି ଭୋଗ କରି, ଦଖଲ କରି, ଘରଦ୍ୱାର କରି ବସବାସ କରିବା ସମୟରେ ହଠାତ୍ ସୁପ୍ରିମକୋର୍ଟର ଏକ ନିର୍ଦ୍ଦେଶ ସମସ୍ତଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ସୁପ୍ରିମକୋର୍ଟ ସେଠି ଗୋଟିଏ ତଥ୍ୟ ରଖିଥିଲେ ଯେ ଯେଉଁମାନେ ବର୍ତ୍ତମାନ ରାୟ ପ୍ରକାଶ ପାଇବା ସମୟରେ ସେଇ ଜମିରେ ଅଧିବାସ କରୁଛନ୍ତି କିମ୍ବା ଘରଦ୍ୱାର କରିକି ବସବାସ କରୁଛନ୍ତି, ତାଙ୍କ ପାଇଁ ସରକାର ଏକ ନୀତି ପ୍ରଣୟନ କରନ୍ତୁ ଏବଂ ତାଙ୍କୁ କେଉଁଭଳି ଭାବରେ, ଯେହେତୁ ସେମାନେ ପୂର୍ବରୁ ମଠଠାରୁ ପଇସା ଦେଇକିରି କିଣିଛନ୍ତି ବିଭିନ୍ନ ସମୟରେ, ତେଣୁ ତାଙ୍କୁ ଅତ୍ୟନ୍ତ ସୁଲଭ ଦରରେ ଜଗନ୍ନାଥଙ୍କୁ ପ୍ରଣାମୀ ହିସାବରେ କିଛି ଅର୍ଥ ପ୍ରଦାନ କରି ତାଙ୍କୁ ସେଇ ଜାଗା ତାଙ୍କ ନାମରେ ପୂର୍ଣ୍ଣ ଦିଆଯାଉ, କରାଯାଉ। କିନ୍ତୁ ବିଭିନ୍ନ ସମୟରେ ଗତ ସରକାର ସମୟରେ ଏ ବିଷୟରେ ବାରମ୍ବାର ଏଠିର ଯୋଉ ଲୋକ ପ୍ରତିନିଧି ବି ଥିଲେ ସ୍ୱର୍ଗତ, ସିଏ ମଧ୍ୟ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିବା ସମୟରେ ମଧ୍ୟ ଏ ବିଷୟରେ କୌଣସି ପ୍ରକାର ସମାଧାନ କରାଯାଇ ପାରିଲା ନାହିଁ। ଏ ବିଷୟରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପୁରୀ ସହରର ବାସିନ୍ଦାମାନେ ବିଭିନ୍ନ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସତ୍ତ୍ୱେ ପୁରୀବାସୀଙ୍କର ଏଇ ଯୋଉ ମୌଳିକ ସୁବିଧା, ଏ ବିଷୟରେ ଗତ ସରକାର ମଧ୍ୟ କର୍ଣ୍ଣପାତ କରିନଥିଲେ ଏବଂ ଆମମାନଙ୍କର ଆଶା ବିଶ୍ୱାସ ଥିଲା ବର୍ତ୍ତମାନର ସରକାର ବହୁ ଭୋଟ ପାଇଛନ୍ତି ପୁରୀ ସହରରୁ କିମ୍ବା ଆଖପାଖ ଅଞ୍ଚଳରୁ। ଆମମାନଙ୍କର ଆଶା ଥିଲା ଏ ସରକାର ଏ ବିଷୟରେ 6 ମାସ ମଧ୍ୟରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ଏବଂ 60,000 ପରିବାର ଯିଏ ହନ୍ତସନ୍ତ ହେଉଛନ୍ତି, ନିଜ ଭିଟାମାଟିର ପରିଚୟ ଖୋଜୁଛନ୍ତି, ସେ ବିଷୟରେ ସରକାର ନିଶ୍ଚିତ ଭାବରେ ଅତ୍ୟନ୍ତ ସୁଲଭ ଦରରେ ଏକ ସମାନ ନୀତି ମାଧ୍ୟମରେ ଏହାକୁ ବିକ୍ରୟର ସୁବିଧା ସୁଯୋଗ ଦେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନେ ଯେଉଁମାନେ ଗଣପ୍ରତିନିଧି ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନର ଆଇନ ମନ୍ତ୍ରୀ ସମସ୍ତେ କୁହନ୍ତି, ସିଏ ମଧ୍ୟ ଆମ ସମୟରେ ଯେଉଁମାନେ ପ୍ରଥମେ ଛାତ୍ର ନେତାରୁ ତାଙ୍କ ରାଜନୀତି ଆରମ୍ଭ କରିଥିଲେ, ଆଇନ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଅଛି। ତାଙ୍କ ପିତା ମଧ୍ୟ, ତାଙ୍କ ପୂର୍ବତନ ରାଜ୍ୟପାଳ ମଧ୍ୟ ସିଏ ଆଇନ ମନ୍ତ୍ରୀ ହିସାବରେ ଏବଂ ରାଜସ୍ୱ ମନ୍ତ୍ରୀ ହିସାବରେ ଓଡ଼ିଶାର ଥିଲେ। ତାଙ୍କର ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଆଇନ ବିଷୟରେ ଜ୍ଞାନ ଅଛି। ସିଏ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଏକ ସମାନ ନୀତି ମାଧ୍ୟମରେ 3 ମାସ ମଧ୍ୟରେ ଏ ବିଷୟରେ ସମାଧାନ କରିବି। କିନ୍ତୁ ଆପଣମାନେ ଏକ ବିଚିତ୍ର ଜିନିଷ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ବି ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ତାଙ୍କ ସହିତ ସାକ୍ଷାତର ସୁଯୋଗ ପାଇଛନ୍ତି କିମ୍ବା ପୁରୀ ସହରର ଜନସାଧାରଣ ଯିଏ ତାଙ୍କ ସାଙ୍ଗରେ ସାକ୍ଷାତ କରିଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ତାଙ୍କର ରାଜସ୍ୱ ବିଷୟରେ କୌଣସି ପ୍ରକାର ଜ୍ଞାନ ନାହିଁ କିମ୍ବା ଆଇନର ବିଷୟରେ କୌଣସି ପ୍ରକାର ଜ୍ଞାନ ନାହିଁ। ସେ ଜଣେ ପ୍ରଶାସକ ହେଇପାରନ୍ତି, କିନ୍ତୁ ମନ୍ଦିରର ଜମିଜମା କିମ୍ବା ରାଜସ୍ୱ କିମ୍ବା ଆଇନ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ। କିମ୍ବା ଆଶ୍ଚର୍ଯ୍ୟଜନକ ଭାବରେ ଶ୍ରୀମନ୍ଦିରରେ ଯେଉଁମାନେ ବିଷୟରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଭୂସମ୍ପତ୍ତି ସୁରକ୍ଷା ପରିଷଦ, ତାଙ୍କର ସଭାପତି ଯେତେବେଳେ ତାଙ୍କ ସହିତ ଦେଖା କରିବାକୁ ଯାଇଥିଲେ, ସିଏ ଆଶ୍ଚର୍ଯ୍ୟ ପ୍ରକାଶ କଲେ, କହିଲେ ଯେ ୟୁନିଫର୍ମ ପଲିସି ଯୋଉଟା ସରକାର କରିଛନ୍ତି ସେଇଟା କେବଳ ସେବାୟତ ମାନଙ୍କ ପାଇଁ ପ୍ରଯୁଜ୍ୟ। ସିଏ ସେ ବିଷୟରେ ବି ଜାଣିନାହାନ୍ତି ଯେ ୟୁନିଫର୍ମ ପଲିସି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଉ ସେ ପ୍ରକାର ମୁଖ୍ୟ ପ୍ରଶାସକଙ୍କ ଠାରୁ ଆମେ କୌଣସି ପ୍ରକାର ପୁରୀବାସୀ କିମ୍ବା ଆଖପାଖ ଯେଉଁମାନେ ଏଇ ମନ୍ଦିରର ଜମିଜମା ସମସ୍ୟା ବିଷୟରେ ହନ୍ତସନ୍ତ ହେଉଛନ୍ତି, ତାଙ୍କଠାରୁ ଆମେ କୌଣସି ପ୍ରକାର ନ୍ୟାୟ ପାଇବା ପାଇଁ ଆମେ ଆଶା କରୁନାହୁଁ। ତେଣୁ ଆମେ ସରକାରଙ୍କ ପାଖରେ ବର୍ତ୍ତମାନ ଦାବି ରଖୁଛୁ, ତୁରନ୍ତ ଯାହା ଆଇନ ମନ୍ତ୍ରୀ କରିଥିଲେ 3 ମାସରୁ 6 ମାସ ହେବାକୁ ଗଲାଣି, ତୁରନ୍ତ ଏ ବିଷୟରେ ଯଦି ଏକ ମାସ ମଧ୍ୟରେ କୌଣସି ପ୍ରକାର ଏ ବିଷୟରେ ପଦକ୍ଷେପ ନ ନିଅନ୍ତି ଏବଂ ପ୍ରଥମ କରିକିରି ବର୍ତ୍ତମାନ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ତାଙ୍କୁ ଏ ପଦବୀରୁ ତୁରନ୍ତ ହଟାଯାଉ ଏବଂ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକକୁ ଏଠି ଆପଏଣ୍ଟମେଣ୍ଟ କରାଯାଉ, ଯାହାର ରାଜସ୍ୱ ବିଷୟରେ ଜ୍ଞାନ ଥିବ ଏବଂ ମନ୍ଦିର ଆଇନ ବିଷୟରେ ଜ୍ଞାନ ଥିବ, ତାଙ୍କୁ ଏଠି ଅବସ୍ଥାପିତ କରାଯାଉ ଏବଂ ଏଇ ଯୋଉ ପ୍ରୋବ୍ଲେମ ଅଛି ପୁରୀବାସୀଙ୍କର, ୟା ବିଷୟରେ ତୁରନ୍ତ ସମାଧାନ ଏକ ମାସ ଭିତରେ କରାଯାଉ। ଆଉ ଯଦି ଏ ବିଷୟରେ ସରକାର ଏକ ମାସ ମଧ୍ୟରେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ଆମେ ଏ ବିଷୟଟାକୁ ଅତ୍ୟନ୍ତ ଗୁରୁତ୍ୱ ପୂର୍ଣ୍ଣ ହିସାବରେ ନେବୁ ଏବଂ ସଶସ୍ତ୍ର ବିରୋଧୀ ଦଳ ହିସାବରେ ଆମେ ପ୍ରତି ୱାର୍ଡ, ପ୍ରତି ଗାଁ, ପ୍ରତି ଗାଁ ବୁଲିବୁ ଏବଂ ସଚେତନତା ରଥ ବୁଲେଇବୁ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଟାଣିବୁ। ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି, ଆମର ନେତୃତ୍ୱ କର୍ମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜିର ଏ ସାମ୍ବାଦିକ ସମ୍ମିଳନୀ ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ।